ଆମେ ଆସି ଏଗୁଡ଼ା ରହିଲା।
ହଁ, ଯା ଯା।
ହଁ ଭାଇ, ନମସ୍କାର।
ତୁ ଛାଡ଼ିକି ମତେ ପଳେଇଲୁ, ଓ ଖାଇ ପାରୁନି। ତୁ ହେଲା ହେଲା ବୋଉ ଶୁଣେଇଦେଲ ହାସ୍ ବେଜିତ ହେଲା। କେମିତି ମୋ କଥା ତୁ ଭୁଲି ଚାଲିଗଲୁ ଲୋ ଜୁନା, ଲୋ ଜୁନା।
ଅଛନ୍ତି ହଜାର ହଜାର।
ତୋର ପଛେ ଥାଉ ପଛେ ହଜାର ହଜାର ନାରୀ, ମୋର ହଉଛି ବେଷ୍ଟ ମୋ ଶାଳୀ। ସେ ଘର କତରୁ କ'ଣ କ'ଣ ମଗେଇ ଦେଖ, ତା ଓଡ଼ିଶୀ କଷ୍ଟ୍ୟୁମ୍, ମାନେ ସେ ଭଲ ଓଡ଼ିଶୀ ଡ୍ୟାନ୍ସ କରେ ତ ତା କଷ୍ଟ୍ୟୁମ୍ ଦେଖ, ତା ହାତର। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, welcome back to my new vlog. ତ ଆପଣମାନଙ୍କୁ ସ୍ୱାଗତ ଆଜିର ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଯଦି ଆମ ବ୍ଲଗ୍ ଭଲ ଲାଗେ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲକୁ ନିଶ୍ଚୟ ଦେବେ। ତ ଚାଲନ୍ତୁ, ଆଜିର ଏଇଟା ଷ୍ଟାର୍ଟ କରିବା। ଗଜପତି, କେନ୍ ଲାଗୁଛି କହ ମିଠାଟା? ଗଜପତି ଦେଖ, ଆମ ଗଜପତି ଆଜି ମିଠା ଖାଉଛନ୍ତି। ଗଜପତି, କେନ୍ ଲାଗୁଛି କହ, କହୁନ।
ଭଲ ଲାଗୁଛି।
ଭଲ ଲାଗୁଛି ନା? ଆଉ ନାତି ତ ଏଥର ନାତୁଣୀ ଆଣିଲା, ଆଉ ଖାଇଲୁ ମିଠା।
ହଁ।
ଆଉ କିଛି କହିବୁ କା? କିଛି କହ ଗୋଟେ।
ଆଉ କିଛି କହିବି? ଗୋଟେ ପୁଅ ହବ, ଆଉ କିଛି କହିବି?
ଆଉ କିଛି କହିବୁ ନା? ତ ଫଟୋ ଉଠେଇ ନେଉଛି ପୁଣି ଆଜି ଗୋଟେ ଆଶୀର୍ବାଦ ଦେ।
ପୁଅଟେ ହବ।
ପୁଅଟା ହବ, ତୋର ଆଶୀର୍ବାଦ ଦେଲୁ ତାହେଲେ।
ଆଉ।
ଓହୋ, ଆଉ ତୁ ପୁଣି ଆଜି ତ ଫଟୋ ଉଠଉଛି।
ମିଠା ଖାଇବ, ପୁଅ ହବ।
ହ୍ୟାଲୋ, ଆଜି ତ ଫଟୋ ଉଠଉଛି।
ନା, ମୋ ଫଟୋ ଉଠା ନାହାନ୍ତି, ମୋ ଦେହ ହାତ କାହିଁକି ହଉଛି ଏରକ ହେଲାଣି।
କିସ ହେଲା ଲୋ?
ଏ ଖାଲି ତାତି ହଉଛି କାହିଁକି ଇଏ ଦେହ ହାତ ଝାଳ ମାଳ।
ଫଟୋ ଉଠେଇବା ବୋଧେ ଏଇନା ହଉଛି।
ଯାଉଛି ବିଛେଇ ଟିକେ ପଡ଼ିଲା।
ଏ ଫଟୋ ଉଠେଇବା ଏଇନା ହଉଛି ବୋଧେ? ହେଁ?
ହୁଁ।
ଫଟୋ ଉଠେଇଲା ବେଳକୁ ହଉଛି? ହେ, ଏ ମିଛ କଥାଟା ଲୋ।
ନଖି ନେଇଯାଉଛୁ।
ଶୁଖି ନେଇ ଯାଉଛି।
ନଖି ନେଇଯାଉଛୁ।
ଇଏ ନଖି।
ଭାଉଜକୁ ଉଠେଇ ନେଇଯାଅ।
ତୁ ଖାଇଦେ, ଖାଇଦେ। ହାତଣି ଟେଷ୍ଟ ନାଗୁଛି ମିଠାଟା?
ହଁ, ବଢିଆ ଲାଗୁଛି।
ହଁ, ଏ ପୁରା ଫ୍ରେଶ ମାଲ ପୁରା। ଯେତେ ଶ୍ୱଶୁର ମାଇଁ ଆମର କ'ଣ କରୁଛନ୍ତି? ମାଇଁ, କ'ଣ କରୁଛ? ମାଇଁ, ତମ କିଛି ମୁହଁରେ ହାତ ଦେଇ ଦଉଛ କି ସାର୍? ମାଇଁ କିନ୍ତୁ ଭଲ ରିଲ୍ସ କରନ୍ତି। ମାଇଁ, ରିଲ୍ସ ଯେଉଁ ଗୁଡ଼ା କରୁଛ, କ'ଣ ଗୀତରେ ସବୁ ହିନ୍ଦୀ ହିନ୍ଦୀ ଗୀତରେ କରୁଛ, ମୁଁ ସବୁ ଦେଖୁଛି ଆଉ ଦର୍ଶକମାନେ ଦେଖିବା ପାଇଁ ଚାହୁଁଛନ୍ତି।
ନାଇଁ, ଏତେ ଭଲ ତ ମୁଁ କରୁନି।
ଆଉ ତମେ କଥା ହଉନ କ'ଣ ପାଇଁ? କିଛି ହାଲ ତମେ ଏଠି ଚୁପଚାପ ରହିଛ।
ନା, ମୁଁ ମୁଖ ବଦନ କରୁଛି ବର୍ତ୍ତମାନ, ମୁଁ ଆଜି କଥା ହେବିନି।
ଉପବାସ କରୁଛ ରାଇସ? ଏଇ କଥା ମାନେ କହୁଛି କିଏ? ହେଁ, ମାଇଁ ଲାଗି ପଳେଇଛନ୍ତି। ମାଇଁ ଦେଖ, ମାଇଁ ଏକାଥରେ ଛିଟିକି ଆସି ଏଠି। ମାଇଁ କିସ ହେଲା? ପଳେଇ। ନାଇଁ, ଆମ ଘରେ ତ ଏତେ ଲୋକ କେବେ ହେଲେ ହୁଅନ୍ତିନି। ଆଜି ମୋ ଶ୍ୱଶୁର ଆସିଛନ୍ତି ବୋଲିକି ଦେଖ, ଆମ ଘରେ କେତେ ଲୋକ ଦେଖିଛନ୍ତି, ମାନେ କଡ଼ ଫେରି ହଉନି, ଯେମିତି ବାହାଘର ହଉଛି ଆଉ ଥରେ। ହେଁ, ଦେଖି ଏତିକି ମାନେ ଭାବିନିଅ, ଯଦି ମୋ ଶ୍ୱଶୁର ବାପା ଯଦି ଏତିକି ଆସିକି ମାନେ ଏତିକି ଲୋକ ହଉଛନ୍ତି, ତାହେଲେ ବାହାଘର ତାହେଲେ କେତେ ଲୋକ ନ ହେବେ ମାଇଁ?
ବାହାର ହେଇନି କି ଆହୁରି?
ମାନେ ଆଉ ଥରେ ବାହାର ଭାଇ ଭାଇ ବାହାର କଥା କହୁଛି।
ଆଉ ତ ବାହାର ଇଚ୍ଛା ଅଛି ନା? ଓ, ଭାଇ ବାହାର କଥା।
ମାନେ ମାଇଁ ପୁରା ସିରିୟସ୍ ନେଇଯାଉଛନ୍ତି। ଲକ୍ଷ୍ମୀ କିସ କହୁଛି ମାଇଁ?
ମତେ ଯେତିକି ଭାର ମିଠା ଆସିଛି, ଯେତିକି ଭାର ମିଠା ଯେତିକି ଯାହା ହେଇଛି ନା, ଏରା ଅଧେ ମୋର।
ଓହୋ, ତମେ ଖାଇବା ଏକଲା କହୁଛ?
ଆଉ ତୁ ଖାଇଥାନ୍ତୁ ନା କଣ?
ନା, ଯିଏ ଆଣିବା ଲୋକ ସେ ଖାଆନ୍ତି, ଜାଣିଛ ନା?
ତୁ ତ ଭାଇ ମନେ ତୁ ଆଣିକି
ପୁରା କହି ଛାଡ଼ିଦେଲି ବୋଧେ।
ଆଁ?
ଏ ଯୋଉ ଡାଳିମ୍ବ ଚୋରି ହେଲା ପୁଣି ମୁଁ ଚୋରି କରିଛି, ତାକୁ ଛାଡ଼ିଦେବି ଭିଡିଓର।
ହଁ।
ମୁଁ ଥରେ ମିଠା ଚୋରି କରିମି।
ମିଠା ଚୋରି
ତମେ କବାଟ ରଖିବା ନା, ମୁଁ ଭାଙ୍ଗିକି ନେଇଯିବି ମିଠାକୁ ସବୁ।
ନେଇଯାଅ, ନେଇଯାଅ, ନେଇଯାଅ।
ତାକୁ ରଖିଦବୁ, ବାକ୍ସ ରଖିଦବୁ। ଆସ୍ତେ ଆସ୍ତେ ଖାଇବୁ।
ଡାଳିମ୍ବ ଚୋରି କରିଛି, ଭିଡିଓ କରି ଛାଡ଼ିଦେଇଛି, ମୁଁ ମିଠା ଚୋରି କରିମି।
ପୁଣି ଗଜପତିରେ କହିବ 2 ଦିନ ପରେ, ଜାଣିଛ ନା?
ଗଜପତି କହିବ, ମତେ ତମ୍ପ ସାପ ପକେଇ ଦେଇଦେଲେ ଖାଇବାର।
ତ ପୁଣି ଲକ୍ଷୀ ଚୋରି କରିଦେଲ। ତ ଲାଇଟ୍ ଦେଖାଉ ନା।
ତମେ ସମସ୍ତେ ଭଲ ନା?
ବହୁତ ଖୁସି।
ଆଁ? ବହୁତ ଖୁସି।
ସମିତି ଆଇଛି।
ସେମାନେ ଏମିତି ହାତ ଧରୁଛନ୍ତି ଯେ
ତମେ କାଇଁ ମୋ ହାତ ଧରୁଛ?
ମାନେ ଏମିତି ଯେ ଧରୁଛନ୍ତି, କାହିଁ ଖସଉନାହାନ୍ତି ହାତରେ ଛାଡ଼ିଲେ ସେ ଲୋକ ଆସିବ। ଏପଟେ କହୁଛି ମୁଁ ଯାଉଛି, ସେପଟେ ଇଏ ଜଣେ ଧରିଲା ବେଳକୁ ଇଏ ଧରୁଛି।
ତାହେଲେ ତମକୁ ଏତେ ଭଲ ପାଉଛନ୍ତି ଆଉ ମାନେ
ସେ ଭଲ ପାଇଲା।
ମତେ ଛାଡି ଯିବନି ଆଁ? ମତେ ଛାଡି ଯିବନି।
ମିଡ଼ି ଛାଡ଼ିଗଲା ମୋ ତେଲ, ମିଡ଼ି ଛାଡ଼ିଗଲା ମୋ ତେଲ।
ଆଖି ଦେଖ, ଆଖି ଦେଖ।
ମତେ କେତେ ଖୁସି।
ବାପ ଉଷାର ହଉ।
ସେ ଢେରେ ଖୁସି ହେଇକି
ସେ କାନ୍ଦି ଯେତିକି ହସିଥିଲା ସେ କାନ୍ଦି।
ଆଖି ଗୁଡା ସବୁ ଗଳି ଯାଇଛି।
ତାର ଖୁସି ଫୁଟିବ ତାର।
5 ଇଞ୍ଚ ଭିତରେ ଗଳିଯାଇଛି।
ବଡ ଖାଇତେ ଦଉନି ବୋଉଟାକୁ।
ଆଣ ଗୋଟେ।
ସେ ଏଇଟା ଗୋଟେ ଖୁସିର କଥା, ଯେହେତୁ ବାପା ମା ଆସିଛନ୍ତି, ସେଟା ରଡି କର ଟିକେ ଆଉ।
ଟିକେ ଆସିଥିଲା ସେ ବାହା ହେଇକି ଆସିଥିଲେ ନା?
ମାନେ ବହୁତ ଦିନ ହେଲା କାନ୍ଦି ନଥିଲା ନା।
ରଡି କରିଥାନ୍ତା ନା?
ନା, ସେ କେବେ କାନ୍ଦିଥିଲା ନି, ସେଥିପାଇଁ ଆଜି କାନ୍ଦି
ସେ ବାହା ହେଇକି ଆସିଥିଲେ ଝିଅ ରଡି କରନ୍ତି।
ହଁ, ସେଟାରେ କାନ୍ଦିଲେ ଭଲ।
ମାନେ ସବୁବେଳେ ହସ
ଲଭ ବଢିବ, ଭଲ ପାଇବା ବଢିବ।
ତା ଭିତରେ କାନ୍ଦିବାଟା ହିଁ ବେଟର।
ଆଉ?
ନହେଲେ ସବୁଦିନ ଖୁସିଟା ଯେ ଥିବ, ଏକାଥରେ ଢାଳି ହେଇଯିବ, ତୁ ସମ୍ଭାଳି ପାରିବୁନି।
ନା, ଶୁଣ, ମୋ କଥା ଶୁଣ। ସେ ଯୋଉ ବାହାଘର ବେଳେ ଯୋଉ ଲୋକ କାନ୍ଦନ୍ତି ନା ଆସିଲା ବେଳେ, ତ ସେ କାନ୍ଦିଥିଲାନି, ସେ ଆଜି କାନ୍ଦିଲା ଆଉ।
କାନ୍ଦି ଆଉ।
ନା, ଆଉ ଘରେ ତ ଏତେ କାନ୍ଦିବନି।
ଯାହା ହେଲା ସେ ସମୁଦ୍ର ହାତ ଧରି ରଖିଲା ମୋର।
ହଁ।
ଯା ପଚାରି।
ସେ କହୁଥିଲା ଚାଲ, ମତେ ଆହୁରି କହୁଛନ୍ତି ଚାଲ ବସ।
ତମେ ପଚାରିଲନି?
ତୁ
ତମେ ପଳେଇଲନି, ଆଉ ବାବୁ ଥିଲେ ତମେ ପଳେଇଲନି।
ତାଙ୍କ କଥାରେ କିଏ ବୁଝିବ ତାଙ୍କ?
ତାଙ୍କୁ ଗାଳି ଦଉଥିଲ ତାଙ୍କୁ।
ତମେ ବୁଝିବା ତାଙ୍କ କଥା।
ହଁ, ଆମ ଘରକୁ ନେଇଯିବୁ, ଆମ ବୋଉ ଅଛି ହଁ।
ଘର କତିକି ନେଇଯିବ। ମୋ ବୋଉଟା କିଏ ଜଗିବ?
ଆମ ବୋଉ ଅଛି ପରା, ଆଉ ସେଥିପାଇଁ ତ କହିଲି, ଆମେ କଣ ହେଲା, ବୋଉ ନଥିଲେ ତମେ ପଳେଇ ଯା।
ଆଉ ଯିବା ଆଉ ଥରେ ନେକ୍ସଟ ଟାଇମ୍ ଯେତେବେଳେ ଆସିବେ।
ଯିବା ଆଉ, ଯିବା ଆଉ।
ଯିବା ଆଉ। ତମର ଚୁପିନା ରୁହ।
ଏକ୍ସପ୍ରେସ।
ଉତ୍ପାତିଆ ଏକ୍ସପ୍ରେସ ପଠେଇବ।
ଉତ୍ପାତିଆ ଏକ୍ସପ୍ରେସ।
ଉତ୍ପାତିଆ ଏକ୍ସପ୍ରେସ ପଠେଇବ।
ଇଏ ଗୋଟେ କି ଟ୍ରେନ?
ସେଟା ବଡ ଟ୍ରେନ।
ଏଟା କଣ ଇଲେକ୍ଟ୍ରିକ ଚାଲେ ନା କୁଇଲା ଚାଲେ?
କୋଇଲା କି ସେ ଇଲେକ୍ଟ୍ରିକ ସବୁ ଚାଲେ।
ସେ ରାସ୍ତା ମାସ୍ତା କିଛି ଦେଖିବ, ଡାଇରେକ୍ଟ ଆସି ପହଞ୍ଚିବ।
ମାନେ ଢେଙ୍କାନାଳ ଉଞ୍ଚା ଖାଲ କିଛି ମାନେ।
ସେଟା ଖାଲି ସମୁଦ୍ର, ଏଇ ଯୋଉ ବ୍ଲଡ ଟ୍ରେନ ସେଇ ଟାଇପର ତ।
ବଡ ଷ୍ଟେସନ।
ସମୁଦ୍ର ଯିବ ନା ଏକଲା ସମୁଦ୍ର?
ଏଟା ବ୍ଲଡ ଟ୍ରେନ ଟା ବି।
ଏଟା ଡାଇରେକ୍ଟ, ଏଟା ଡାଇରେକ୍ଟ।
ନେଇ ଖାଲି ନେଇକି ଆସିବ।
ସମୁଦ୍ର ଯିବେ।
ସେଟା ଡାଇରେକ୍ଟ ଟ୍ରେନ। ହଁ, ତମେ ବୁଝିପାରୁନ, ଏଠୁ ଆମ ଘର ତ ସେ ତାଙ୍କ ଘର ଡାଇରେକ୍ଟ ଟ୍ରେନ। ତ ଲକ୍ଷ୍ମୀର ମନ ପୁରା କାଲିଠାରୁ ମୁଟେ ଭଲ ନାହିଁ, ରାତି ସାରା ଖାଲି କାନ୍ଦୁଛି, ଏରେ କେରେ ହଉଛି, ରାତି ସାରା ବିଲିଭ କରି ହସି ହସି କାଟି ହେଇଯିବ। ମାନେ ଭାରି ମନଟା ଦୁଃଖ, ତାର ଖଟା ହେଇଛି, ମାନେ ଯୋଉ ବାପା ପଳେଇଲେ, ଭଉଣୀ ପଳେଇଲା, ସବୁ ଛାଡ଼ିକି ପଳେଇଲେ, ସେ ଖାଲି କାନ୍ଦୁଛି। ଏବେ ପୁଣି ଡାକରା ପଡ଼ିଗଲା ଘର କତିରୁ, ସେ ଯିବ ଘର କତିକି, ପୁଣି ଆଉ କିଛି ଦିନ ପରେ ଯିବ। ତ ତାପରେ ସେ କାନ୍ଦୁଛି। କାଇଁ କାନ୍ଦୁଛୁ? ହେଁ, କାଇଁ କାନ୍ଦୁଛୁ? କାଇଁ କାନ୍ଦୁଛୁ? କାନ୍ଦିବାର ରହସ୍ୟ କ'ଣ କୁହନ୍ତୁ, ଦର୍ଶକମାନେ ଦେଖିବେ। ଘରକୁ ଯିବେ, ଦେଖିବା ମୋଟା ଘରକୁ ଯିବା କଥା ଟିକେ ଶୁଣିବା କଥା ଟିକେ, କାଲିଟା ମନଟା ଟିକେ ଆଜି ଟିକେ ଭଲ ଅଛି। ତ ମା ଆଉ ମାଉସୀ ତାଙ୍କ ଲାଗିଯାଇଛନ୍ତି ମିଠା ବାଣ୍ଟିବାରେ। ଆକ୍ଚୁଆଲି କାଲି ଯେଉଁ ବାପା ହାରି ସବୁ ମିଠା ନେଇକି ଆସିଥିଲେ, ତ ଆଜି ଗାଁ ସାରା ସମସ୍ତଙ୍କୁ ଦିଆଯିବ। ତ ମା ଆଉ ମାଉସୀ ଦି ଜଣ ଲାଗିଛନ୍ତି ମିଠା ପ୍ୟାକିଂ କରୁଛନ୍ତି।
ମିଠା ତ ଗୋଟେ ଗୋଟେ ଦେଇଛି। 12 13, ଠିକ ଅଛି।
ହିସାବ କରୁଛ? ପୁରା ବ୍ୟାଗରେ ପୁରେଇ ନେଇକି ଯିବେ ପୁଣି ପୁରା ବ୍ୟାଗ।
ଚାଲ ଚାଲ ଚାଲ, ଏ ଦିଟା ଏଠି ଦେଇଦେଇ ପଳା।
ହଉ।
ବୁଝିଲ?
ଇଏ ସବୁ ଏଠି କାର?
ଏ ସବୁ ରହିଲା, ରଖିଦା, ମୁଁ ଆସେ।
ଏସବୁ କାର?
ମୁଁ ଯେମିତି ଖାଇ ଦଉଛି ତମର।
ବନ୍ଦ କର, ଲାଇଟ୍ ବନ୍ଦ କର।
ଲାଇଟ୍ ବନ୍ଦ କରିବା।
ବନ୍ଦ କର, ଆମେ ଆସି ଏଗୁଡ଼ା ରହିଲା।
ହଁ, ଯା ଯା, ଆଜି ସବୁ ବାଣ୍ଟି ଦେଇ ଆସିଛି।
ଆମେ ଯେମିତି ଖାଇଦବା, ତମେ ଖାଲି କହୁଛ ରହିଲା ରହିଲା ହଉଛ।
ମଉସା, ଖାଇକି ଯିବୁ। ଆଉ ପାଣି ଫାଣି ବନ୍ଦ
ମା ତାର ମେଡିସିନ ଖାଉଛି। ଇସ୍, ଏଟା କିସଲ?
ମଦ।
ଏ ମୁଁ ଭାବୁଛି ପୁଣି ଏଟା ଗୋମୂତ୍ର।
ବାକାଡ଼ି ନେମର।
ଗୋମୂତ୍ର, ଗୋମୂତ୍ର।
ବାକାଡ଼ି ନେମର।
ଗୋମୂତ୍ର ଦେଖାଯାଉଛି।
ବାକାଡ଼ି ନେମର।
ଏ ଗୋମୂତ୍ର ଦେଖାଯାଉଛି।
ଗୋମୂତ୍ର ଗୁଡ଼ ମୁଁ ତ ମୁଁ ପିଉଛି ନା।
ହଁ, ସେ ଦେଖାଯାଉଛି ଏଟା।
ଥରେ ପିଇକି ଦେଖ, ଥଣ୍ଡା ଛାଡ଼ିଯିବ। ଆଉ ଦିନେ କୋଉ ଡକ୍ଟର ଯିବ।
ଥଣ୍ଡା ଜ୍ୱର କିଛି ହବନି ତତେ। ତୋତେ ଡକ୍ଟର କହିଲେ ଏଇନା ଗରମ ଗରମ ପାଣି ସୁଧୁ ପିଇଦେ, ସୁଧୁ ଗରମ ପାଣି।
ତିନିଥର।
ସକାଳୁ ପିଇଥିଲି।
ସକାଳୁ ରାତି।
ତ ଆମେ କେହି ଖାଇନୁ, ମା ଆଉ ମାଉସୀ ତାଙ୍କର ଖାଇତେ ବସିଗଲେଣି। ତ ସେ ଆଗୁତରେ ସେ ଖାଇତେ ବସିଗଲେଣି। ହଁ ମା, ଓଇ, ତୁ ଆଗୁତରେ ସେ ବସିଗଲେଣି ଖାଇତେ।
ଖାଇନି ସକାଳୁ।
ଆଉ ମିଠା ବାନ୍ତି ଆଜି ଖରା ଯାଇ ଯାଇକି ତା ହାଲତ ଖରାପ ହେଇଛି।
ମିଠା ବାନ୍ତି ଯାଇଥିଲି।
ଆଉ ଆକ୍ଚୁଆଲି ମାମୁଁ ମାଇଁ ସବୁ ପଳେଇଛନ୍ତି, କେହି ନାହାନ୍ତି, ଖାଲି ମଉସା ଅଛନ୍ତି ଆଉ ମାଉସୀ ଅଛନ୍ତି। ତମେ ଗାଧେଇନ ନା ଆହୁରି? ଆମର ଏପଟେ ମାଛ ଭଜା ଅଛି, କାହିଁକିନା ଲକ୍ଷ୍ମୀ ଆଉ ମା ହେରିକା କେହି ଖାଇବେନି। ଆମେ ବାବା, ମୁଁ, ମଉସା ଆମେ ଖାଇବା ତିନି ଜଣ। ଏଟା ତା ଚର୍ବିଟା।
ଖାଇଦବ।
ହଁ, ପକା ସୌଖିଆ ହୋଗା। ହ୍ୟାଲୋ, ଲୋଜୁ ଲୋଜୁନା ଲୋଜୁନା, ହ୍ୟାଲୋ।
ହଁ ଭାଇ, ନମସ୍କାର।
ତୁ ଛାଡ଼ିକି ମତେ ପଳେଇଲୁ, ମୁଁ ଖାଇ ପାରୁନି।
ମୋ ଫଟୋ ଦେଖିକି ଖାଇଦିଅ।
ନା ଲୋ, ତୁ ଆ, ତୁ କେମିତି ମତେ ଛାଡ଼ିକି ଯାଇପାରିଲୁ ଲୋ?
ଆଖ ହସୁଛ ନା କାନ୍ଦୁଛ, କଣ କରୁଛ?
ମୁଁ କାନ୍ଦୁଛି ଲୋ।
ଭାତକୁ ଚକୁଳି ପକେଇଲି ଭାତ।
ଏ ତୁ କାନ୍ଦି ତ ବୋଉ ଏଠି କରୁଛି, ପୁଣି କୁଆଡ଼େ କରୁଛି ଏଠି ସାର୍ଟ ଦେ ଦେ ଶୁଣୁଛୁ ସମସ୍ତଙ୍କୁ। ତୁ ଲାଜରେ ଶୁଣୁଛୁ ଏଠି। ଏଟା କି କରୁଛୁ ନା? ତୁ ହେଲା ହେଲା ବୋଉକୁ ଶୁଣେଇ ଦେଲ, ହାସ୍ ବେଜିତ ହେଲା। ଶୁଣେଇ ଦେଇଛି ବୋଉକୁ, ଜାଣିଛୁ ନା?
ବଢିଆ ହେଇଛି, ବଢିଆ ମଜା ଲାଗେ।
ନା ତୁ ଭାତ କେରା ଖାଇଲ ନା?
ଭାତ ଯାଉନାହିଁ ମୋର।
ଯାଉନା ତୁ ସେଇ କଥା ଲୋ, ମୁଁ ଦିନରେ ମୁଁ ଖାଇଥିଲି ଲୋ, ମୁଁ ଏବେ ଭାତ ଖାଉଛି, ତୋ କଥା ମନେ ପଡୁଛି ଭାରି।
ଭାତ ଚକୁଳି ଖାଉନାହାନ୍ତି, ଆଉ ପାଟିକି ଯାଉନି।
ଭାତ ଯାଉନି ପରା। ତୁ କାଲି ଥିଲୁ, କେତେ ଶୀଘ୍ର ଶୀଘ୍ର ମୁଁ ଖାଉଥିଲି ନା, ତୁ ପଳେଇଲା ମତେ ଭୋକ ଲାଗୁନି, ଜାଣିଲୁ ନା?
କାଲି ରାତିରେ ବି ସୁନା ଖାଇନାହାନ୍ତି ଲୋ, ଆମ୍ବ ଫାଳେ ଖାଇ
ତୁ ପଳେଇଲୁ, ମୁଁ ଆଉ ଖାଇନି, ଯୋଉ ଶୋଇ ପଡିଛି ସେରାକ ରାତିର ଝୁନା ଲୋ।
ମୁଁ ଚିକେନ ରୁଟି ଖାଇଥିଲି।
ଏଇ ଶଳା, ତୁ ଯାହା କହିଲୁ ଠିକ କଥା, ଚିକେନ ଟିକେ ଗେପଉଛି।
ସେ ଦାବି ଦେଇଛି ଚିକେନ।
ମତେ ଏଠି କଷ୍ଟ ହଉଛି, ସେଠି ଚିକେନ ଗେପଉଛୁ, ତୋତେ ଟିକେ ଲାଜ ଲାଗୁନି?
ଭାତ ବି ଛାଡ଼ିବନି ତ ପଚାରିନି ଭାତ।
ଭାତ ଖାଇସାରିଲୁଣି ନା?
ନା, ଭାତ ଖାଇନି।
ତାହେଲେ ଖାଇଦେ, ତ ମନେ ଅଛି ଟିକେ ଟିକେ ଅଟି।
ସେ ଖାଇବ।
ଭାତ ଯାଉନି କିନ୍ତୁ ମାଂସ ପଶି ଯାଉଛି, ପେଟଟା ଗଡିଆ ଲୋ।
ରୁଟି ମାଂସ ଦେଖିକି ସେ ଭିଣେଇ ନା ଭଉଣୀ ତାର ସବୁ ନଥିଲା ସେ।
ଝୁନା ଲୋ।
ସେଇଥିପାଇଁ ଖାଇନି ଆସିକି।
ମତେ ସକାଳୁ ପୁରା ଆଜି ଭୋକ ଲାଗୁନି ଲୋ, ଜାଣିଛୁ ନା? ଖାଲି ତୁ ବୁଝୁନୁ, ମତେ ଭୋକ ଲାଗୁନି, ଶୋଷ ଲାଗୁନି। ଏଠି ମୁଁ ଏଠି ଖାଲି ଭାବୁଛି, ଦେଖିଲା ବେଳକୁ ତୁ ଦେଖିଲା ଗୋଟେ ମନେ ମନେ ପକଉନୁ। ହେ, ଭଲ କଥା ନାହିଁ। ଲାଷ୍ଟ ମୁଁ ସହି ପାରିଲି, ତୋତେ ଫୋନ କଲି। ତୁ କେମିତି ମୋ କଥା ତୁ ଭୁଲି ଚାଲିଗଲୁ ଲୋ ଜୁନା, ଲୋ ଜୁନା। ହେଲେ ତୁ ବାହା ହେଇକି ଯିବୁ ନା? ନା, ତୋତେ ବାହା ହେଇ ଦେବିନି ମୁଁ। ଆଲେ ତୁ ପୁରା ଏଇଠି ରହିବୁ, ତୁ ବାହା ହବୁ କଣ ଭାଇ?
ତମେ ମତେ କହୁଛ 6 ମାସ, କାଲି ଯାଇଥିଲି, ମତେ ବିଦା କରିଦେଲ ଆଉ।
ତୁ ତତେ ତ ମୁଁ ଟାଣି ରଖୁଥିଲି।
ଭାତରା କଣ କଲଣି?
ମତେ ଛାଡିକି ପଳେଇଲୁ ବୁଝେ, ତୋ ସହିତ କଥା ହେଇଯାଉ ତ ଭୋକ ଲାଗୁନି ଲୋ ଝୁନା, ମୁଁ କଷ୍ଟ ସହିପାରିବିନି।
ଚକୁଟି ପକେଇଲଣି ଭାତକୁ।
ଆଉ କଥା ହେଇଗଲାଣି ତୋ ଭଉଣୀ ସହିତ ତ ମୋତେ ଭାରି କଷ୍ଟ ହଉଛି। ତୁ ଧ ତ ମୋବାଇଲ, ମୁଁ ଖାଇସାରେ, ମତେ ଭୋକ ଲାଗିଲେ ମୋ ମନ ଭାଙ୍ଗିଦେଲା। ତ ପଇତା ଅଶୁଦ୍ଧ ହେଇଛି ହେ, ସତର ଏଇର ଏଟା ଆସିନେ କା ଏର ହୁଏ ହେ, ସେ ଏର ହଉଛି କା ତୁ ବଣ ଭିତରୁ।
ଆର ପାରିଗା।
ଏଟା ସବୁବେଳେ ସନ୍ଧ୍ୟାବେଳେ ଆସି ଏର ହବ ହେ।
ଗୁରି ତୋର ଲେଖା ସେଠି ନା।
କି ସେ ବେଜିତ କରୁଛି ବା ତତେ।
ଦେହର ମେହକ ତୋ ଛାତିର କୁହୁକ କଲା ମତେ।
କିସେ ଇଏ ହଉଛି ତାର, କିସେ ଦେଖୁଛି କି?
ସେ ଏଇଠି କୋଉଠି ହେଇଥାନ୍ତା, ସେ ଡେଲି ପଳେଇ ଆସନ୍ତା।
ହଁ।
ତୁ ଯା ଖାଲି ଆସୁନାହାନ୍ତି।
ଖାଲି ଖାଲି ଟିକେ 10 10 କିଲୋମିଟର ଦୂର ହେଇଛି।
ହଁ, ମୁଁ ସତ
ଯେତିକି ଝିଅ ତାକୁ ପଟେଇବ ସେ ସମସ୍ତିକାର।
କହିଦଉନ, ଏଇଠି କହିଦଉନ।
ଯେତିକି ଝିଅ ତାକୁ ଭଲ ପାଇବ, ମସ୍ତ ଛୁଆ ଅଛି।
ମସ୍ତ।
ଯେତିକି ଝିଅ ମାନେ
ତାକୁ ସବୁ ଝିଅ, ଏ ମାଲୋ, ତାକୁ ସବୁ ଝିଅ ଛାଡିକି ପଳେଇ ଜାଣିଛୁ ନା?
ସେ ଛାଡ଼ି ସେ ଏକ ନମ୍ବର ଛୁଆ ଯେ ସେଠିକି ରହିବ ତାକୁ।
ଗାଡିରେ ଆସୁ ଆସୁ ପଡିଗଲା ଆଖିରେ ମୋର ଧୂଳି।
ହଉ।
ଦରକାର ନାହିଁ ସରୋଜ ତୋର ଶାଳୀ।
ସେଇ କଥା କହୁନୁ।
ଦରକାର ନାହିଁ ତୋ ଶାଳୀ।
ଶାଳୀ ଖାଲି ମୋର।
କାହିଁକି ନା ଅଛନ୍ତି ମୋର ହଜାରେ ହଜାରେ ନାରୀ।
ନାରୀ। ହେ, ତୋର ପଛେ ଥାଉ ପଛେ ହଜାର ହଜାର ନାରୀ, ମୋର ହଉଛି ବେଷ୍ଟ ମୋ ଶାଳୀ।
ଅଛନ୍ତି ହଜାର ହଜାର।
ଶାଳୀ ମୁଠି।
ଲାଷ୍ଟକୁ ଟେଣ୍ଟ କାମରେ ବି ଲାଗିଗଲା ନା କଣ?
ଏଠି ଗୋଟେ ଆମର ଗାଇସ୍, ଏଠି ଆକ୍ଚୁଆଲି ଏବେ ଆମ ଷ୍ଟୁଡିଓ ଫିଟିଂ ହଉଛି। ତ ଲକ୍ଷ୍ମୀ ତା ଘରୁ କ'ଣ କ'ଣ ନେଇକି ଆଇଛି ତ ଆପଣଙ୍କୁ ଦେଖେଇବି। ଖାଲି ଏଇଟା ଟିକେ ଫିଟିଂ ହେଇସାରୁ ଏବେ ବ୍ଲାକ୍ ସ୍କ୍ରିନ୍ ଲଗା ହବ। ଦେଖୁন, ତଳେ ଦେଖୁন ପଡୁଛି।
ମୋ ବାପା ସବୁ ମୋ ଭାରରେ ବି ଏଗୁଡ଼ା ବି ଦେଇଛନ୍ତି।
ଝିଅ ଭାର ନେଇକି ଆଇଛନ୍ତି।
ମାନେ ମୋ ପାଇଁ ନୁହଁ, ଏଇଟା ତମ ପାଇଁ। ମୋ ଜୋଇଁଟା ଭିଡ଼ିଓ କରୁଛି ନା, ସେଥିପାଇଁ।
ଓହୋ, ତୁ ବିଲକୁଲ କରୁଛ, ତୁ ଖାଲି ଦେଖୁଛୁ।
ହଁ, ତ ସେଥିପାଇଁ ଦେଖ, ତମେ ଲାଇଟ୍ ଖୋଜୁଥିଲ, ତମେ ବ୍ୟାକଗ୍ରାଉଣ୍ଡ ଖୋଜୁଥିଲ, ସବୁ ମିଳିଗଲା ତମକୁ। ଭୂତ ଗୋଟେ ପଟ ଟିକେ ତାକୁ ଓ ଭୂତ ଆଇଲା ଭୂତ। ଏମିତି ରାତିରେ ସତରେ ଜଣକୁ ଦି ପଳେଇବ। ତମେ ମୋ କତି କାହିଁ ମୁଁ ଡରୁଛି ରାତିରେ ଜାଣି ଜାଣି।
ଏଇଟା କିସ ମୋ ରାଣ? ମୁଁ ସତରେ ମୁଁ ଭାବୁଥିଲି ଇଏ ସତରେ ଆଳୁଆ, କିନ୍ତୁ ଏତେ ବଡ଼ ଇଏ ଆଳେଇ ମୁଁ ଜାଣିଥିଲିନି। ମାନେ କହୁଛି ଏଇଟା ଏଡପ୍ଟର, କହୁଛି ଏଇଟା ବ୍ୟାଟେରୀ।
ଏଇଟା କହିନି ମୁଁ।
ଆଉ କେଇଟା କହିଲୁ? ଏଇଟା କହିଲୁ?
ମୁଁ କହିଲି ମାଙ୍କ ମୋବାଇଲର ବ୍ୟାଟେରୀ ଖରାପ ହେଇଯାଏ, ତମେ ମାଙ୍କ ମୋବାଇଲ କଥା।
ତୁ ମିଛ କଥା କହିଦଉଛୁ ଆଁ? ମୋ ରାଣ ଖାଇ କହୁଛି ଗାଇସ୍, ମାନେ ସେ ଏଇଟାକୁ କହିଲେ ମୁଁ ରାଣ ଖାଇବିନି କିଏ ଜାଣେ, ଏଇଟାକୁ ସେ କହୁଛି ବ୍ୟାଟେରୀ।
ତମେ ସବୁବେଳେ ରାଣ ପକେଇ ମିଛ କୁହ।
ମିଛ କହୁଛି ମୁଁ? ଦେଖ ତା ସବୁ ସେଟଅପ୍ ଦେଖ, ମାନେ ସେ ଘର କତରୁ କ'ଣ କ'ଣ ମଗେଇ ଦେଖ। ତା ଓଡ଼ିଶୀ କଷ୍ଟ୍ୟୁମ୍, ମାନେ ସେ ଭଲ ଓଡ଼ିଶୀ ଡ୍ୟାନ୍ସ କରେ ତ ତା କଷ୍ଟ୍ୟୁମ୍ ଦେଖ, ତା ହାତର, ପାଦର, ନାକର, ପେଟର।
ଆଚ୍ଛା, ଏଇଟା ଦେଖ, ଆସ।
ମୁଁ ବାନ୍ଧିବି, ତୁ ବାନ୍ଧୁନୁ।
ଏଟା ମୋର 4 ବରଷ ହବ ବୋଧେ।
4 ବର୍ଷ ହବ, ଗୋଟେ ବର୍ଷ ବାନ୍ଧେ। ଓହ ବାহ, ଆଉ ଝିଲିମିଲି ଆଉ ପୁରା ପୁରା ଝାଲା ବାଲା।
ଆଉ ଗୋଟେ ଏଇଠି ଢକାଯାଏ।
ହଉ, ଏଇ ଯୋଉ ତାର ସବୁ ସେଟଅପ୍ ଦେଇଛନ୍ତି ସବୁ, ମାନେ ସେ ଭଲ ଆଗରୁ ଓଡ଼ିଶୀ ଡ୍ୟାନ୍ସ ନାଚୁଥିଲା ତ ଏବେ ଛାଡ଼ି ଦେଇଛି ଆଉ।
ଏବେ ଆଉ ନାଚିବାନି, ମୋଟା ହେଇଗଲା।
ଏବେ ନାଚିବ ଏଥର ଗୋଟେ। ଗାଇସ୍, ତମେ ସମସ୍ତେ କମେଣ୍ଟ କର ସେ ଯେମିତି ନାଚିବ ଗୋଟେ ଭିଡ଼ିଓ।
ମୋର ଆଉ ସତ କଥା, ମୁଁ ମୋଟା ହେଇଗଲା, ନାଚ।
ହଁ, ତୁ ମୋଟା ମାନେ ଫାଟିଗଲୁଣି ମୋଟା ହେଇ। ଓ, ତୁ ଉଲ୍ଟାଟା ପିନ୍ଧି।
ଓହୋ, ସରି ସରି।
ସରି ସରି।
ଏଇଟା।
ଏଇଟା ବେକରେ ରହନ୍ତୁ। ମାନେ ତା ସବୁ ସେଟ ସେଟା କିସ? ଏଟା କିସ? ଏଟା ବେକରେ ଓଳାନ୍ତି ନା କ'ଣ?
ଏଇଟା କାନର।
ଓହୋ ହୋ, ଆଉ ଗୋଟେ କାନର।
ଅଛି ନା? ଏଇଟା ବେକରେ ଓଳେଇବୁ।
ଏଟା ବେକର।
ମାଲୋ, ପୁରା କି ସେଟ!
ବାପା ସବୁ ରୂପାର କରିଦେଇଛି।
ହଁ, ବାବା ଉପରେ କରିଦେଇଛନ୍ତି ନା, ବଡ଼ ଲୋକିଆ ଆଉ।
ବଡ଼ ଲୋକ ଏଥିରେ ସୁନାର ଦେଇଥାନ୍ତେ, ମୋ ବାପା ଗରିବ ସବୁ।
ଆଉ ଦେଖ ତା ଡ୍ରେସ୍ ଦେଖ ସବୁ। ବାह।
ଏଇଟା ଦେଖ ଏଇଟା।
ଆଉ ଥରେ ତୁ ଗୋଟେ ନାଚିବୁ ହେଲା, ଗୋଟେ ଭଲ ଲାଗିବ। ଓ ମାଲୋ, ଆଉ ଗୋଟେ ଦେଖାଯାଉଛି ସତରେ।
ଦେଖାଉଛି।
ଏ ଗାଇସ୍, ସମସ୍ତେ କମେଣ୍ଟ କର ତାକୁ ଯେ ସେ ଗୋଟେ ଓଡ଼ିଶୀ ମାନେ ଗୀତରେ ନାଚିବ, ତ ଆମେ ସେଇଟା ଗୋଟେ ପର୍ସନାଲ ଗୋଟେ ଭିଡ଼ିଓ ପକେଇବା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ, ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ନାଇଁ, ସବୁ ତା ଘୁଙ୍ଗୁର ସବୁ ଅଛି। ତ ଘୁଙ୍ଗୁର କାଇଁ ଘୁଙ୍ଗୁର ଦେଇନି।
ଘୁଙ୍ଗୁର ଦେଇନାହିଁ। ଘୁଙ୍ଗୁର ଆମେ ନେଇ ଆସ।
ଓ ବାବା, ଏଇଟା କି ଖାଟୁ ଖାଟୁ। ଓ, ଏଇଟା ବେକରେ ପେଟରେ ବାନ୍ଧନ୍ତି।
ଏଟା ହଉଛି ଅଣ୍ଟାରେ ବାନ୍ଧନ୍ତି।
ଓହୋ, ମୁଁ ଯାହା ବି ହଉ, ଏଇଟା ଗଳେଇ ପକା ବ୍ଲାଉଜ ନାଇଁ ପଶିବୁ ହାତ ଏବେ ତ ନ ପତଳା ହେଇଯିବ ଆଗ।
ଦେଖିବା ପଶୁନି।
ହଁ।
ଏ ମା, କେତେ ଟାଇଟ୍ ହୁଏ, ମତେ ଖାଇତେ ଦଉନ ସତରେ। ମୋ ବାପା ଖାଇତେ ଦିଏ ମତେ ଏତିକି ମୋଟା ଦେଖ, ଏଗୁଡ଼ା ସବୁ ଟାଇଟ୍ ହୁଏ ମତେ।
ହେ।
ହଁ, ଏଗୁଡ଼ା ଟାଇଟ୍ ହୁଏ ପୁରା, ଏଗୁଡ଼ା ପୁରା ଫିଟିଂ ହୁଏ। ମାନେ ମୁଁ ଏତେ ମତେ ଖାଇତେ ଦଉନ, ଏମିତି ଖାଇତେ ଦଉନ।
ପତଳା ହେଇଯାଉଛି ଦିନକୁ।
ଦେଖୁଛ ନା କେତେ ପତଳା ଇଏ, ମୁଁ ତ ଟୋଟାଲି ଫିଟିଂ ମାରିଛି।
ଇଞ୍ଚେ।
ଦେଖ ବି ତମେ ବିଶ୍ୱାସ କରିବନି ନା, ଦେଖ ମୁଁ ନିଜେ ଫିଟିଂ ମାରିଛି ମୋ ଟେଲର, ଦେଖ।
ଜାଣିଛି ଜାଣିଛି।